ଆପଣଙ୍କୁ ଆଉ ଗୋଟେ ଗାଡ଼ି ଦେଖେଇବି। ଏଇ ଜାଗାରେ ଗୋଟିଏ ଜାଗାରେ ଏଇଟା କିଛି ଦିନ ପୂର୍ବରୁ ପଡ଼ିଥିଲା। ତାପରେ ଆପଣଙ୍କୁ ଏଇ ଠିକ୍ ଜାଗା ଆଉ ସେଇ ଜାଗାରେ ଏଇଠୁ ଟିକେ ଆଗରେ ଆପଣଙ୍କୁ ଆଉ ଗୋଟେ ଗାଡ଼ି ଦେଖେଇବି। ତ ଏଇଠି ଗୋଟେ ଗାଡ଼ି, ଏଇଟା କି କୁକୁର ହେଲମେଟ୍ ପିନ୍ଧିଛି, ଦେଖି ଦେଖ। इंस्टा फेसबुक में रहते हो 24 आवर्स। ଆମେ ଏଇ ଜୟନ୍ତୀଗିରି ଠାରେ ରୋଷେଇବାସ କରି ଖାଇକି ଟିକେ ରେଷ୍ଟ ନେଇକି ଆମେ ବର୍ତ୍ତମାନ ଯିବୁ ଆମର ଯେଉଁଠି ନାଟ ଅଛି ଆଜି ସେଇ ଜାଗାରେ ଯିବୁ। କିନ୍ତୁ ଆମେ ଜଷ୍ଟ ଏବେ ବାହାରିଲୁ, ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଏ ଦେଖିପାରୁଥିବେ ଆମର ରାଉଲିଗୁଡ଼ା ନାଟ ଗାଡ଼ି, ଆମର ସେଇଟା ଗୋଟେ ଦାମଗୁରୁଙ୍କର ଦୁଇଟା ଗାଡ଼ି ଅଛି। ଆମର ଦୁଇଟା ପିକଅପ୍, ଗୋଟେ ରାଉଲିଗୁଡ଼ାର ଆଉ ସେଇଟା ଗୋଟେ ବଡ଼ ପିକଅପ୍ଟା ଦାମଗୁରୁଙ୍କର, ଆଉ ଗୋଟେ ହେଉଛି ଆମର କର୍ଣ୍ଣଗୁରୁଙ୍କର, ସେଇଟା ଗନ୍ଧିର ଯେଉଁଟା ଅଛି। ପ୍ରାୟ ଲୋକମାନେ ଏଇ ଜାଗାରେ ରେଷ୍ଟ ନେଉଛନ୍ତି। ଆମର ଗାଡ଼ି ରେଡ଼ି ହେଇଗଲାଣି ଯିବା ପାଇଁ। ଆମେ ବରିଗୁମା ପେଟ୍ରୋଲ ପମ୍ପ ଠାରେ ଅଛୁ ଆଉ ବର୍ଷା ଏଠାରେ ଷ୍ଟାର୍ଟ ହେଲାଣି। ଆମେ ତେଲ ମାରିବା ପାଇଁ ଜାଗାରେ ଅଛୁ। ଆମେ ତେଲ ମାରିକି ଏଠୁ ବାହାରିବୁ। ଫୁଲ୍ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ ବର୍ଷା ଯେଉଁ ଭଳିଆ ହେଉଛି। ଆମେ ତଥାପି ବାହାରେ ବସିକି କଭର ଖୋଲିକି ଆମେ ବସିଛୁ। ସବକେ ସାନକେ ବଡ଼କେ ଦଦା ବହନ ସବକେ ଆଜି ନମସ୍କାର କରୁଛେ। କାଣା ବୋଲେ ଆଜି ଭାବୁଥିବେ କାଏ ଆଜି କାଣା ହେଇଗଲା ଲୋକନାଥକେ, ଆଜି ହେନ୍ତା କଳାହାଣ୍ଡିରେ କଥା ହଉଛେ ବୋଲି ଭାବୁଥିବେ। ଆମେ ପଳେଇ ଆସିଛୁ, କଳାହାଣ୍ଡିରେ ଆସିଛୁ। ବନ୍ଧାକୋନା ବୋଲି ଗୋଟେ ଜାଗା ଅଛେ, ପାଖାପାଖି କଳାହାଣ୍ଡି 10 କିଲୋମିଟର ଇନେ ପଡ଼ୁଛେ। ଆର୍ ଇନେ ଆଜକେ 4 ଦିନ ହେଲାନ ନାଟ ଚାଲିଛେ। 4 ଦିନ ହେଲା କଳାହାଣ୍ଡି ଆର୍ ଇନ୍ ଜାଗା 5 ଦିନ ନାଟ ହେଇଥିଲା। 2 ଦିନ ହେଲା ଆମର କଳାହାଣ୍ଡିର ନାଟ ହେଇଥିଲା। ଆଜି ଆମର ରେଙ୍ଗାବେଡ଼ାର ନାଟ ହଉଛେ। ତ ଇନେ ଆମର ନାଟ ଦେଖବା ଇନେ ଲୋକ ମଧ୍ୟ ଅଛନ୍, ବିଚାର ଲାଗି ବୋଲିକିନା ଆମର ନାଟକେ ପସନ୍ଦ କରିକିନା ଇନେ ଆନିଛନ୍।
ଥିବା ନାଟକଟି କାନ୍ଦୁଛିକେବଳତହରିପାଇ। ଆମର ଦର୍ଶକ ବନ୍ଧୁ ମନେ ରଖିନିଅନ୍ତୁ, ଆଜିର ଏହି ଯାତ୍ରା ପଡ଼ିଆରେ ମଞ୍ଚସ୍ଥ କରିବ ମାଲକାନଗିରି ଜିଲ୍ଲା ରେଙ୍ଗାବେଡ଼ା ଗ୍ରାମ କତାପଲ୍ଲୀ ପଞ୍ଚାୟତ, ବ୍ଲକ ମାଥିଲି, ମାଲକାନଗିରି ଜିଲ୍ଲା। ଏହି ଜିଲ୍ଲାରୁ ଛୁଟି ଆସିଥିବା ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର କଳାକାରଙ୍କ ଦ୍ୱାରା ପରିବେଷ୍ଟିତ ହେଉଥିବା କାନ୍ଦୁଛିକେବଳତହରିପାଇ। ହଁ ପ୍ରିୟ ଦର୍ଶକ, 260 କିଲୋମିଟରରୁ ଛୁଟି ଆସିଥିବା ଏହି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ, କେବଳ ଏ ହେଉଛି ଚନ୍ଦାହାଣ୍ଡି ବ୍ଲକଟା ନବରଙ୍ଗପୁର ଜିଲ୍ଲାର ଅନ୍ତିମ ବ୍ଲକ ଏବଂ ଶେଷ ବ୍ଲକ। ଏହି ଜିଲ୍ଲାରୁ, ଏହି ବ୍ଲକରୁ ପ୍ରତ୍ୟେକ ଲୋକ ଜାଣିଥିବେ ଚନ୍ଦାହାଣ୍ଡିକୁ ମାଲକାନଗିରି କେମିତି ସମ୍ପର୍କ ଅଛି। ସେଇ ହିସାବରେ ଭାଇ ଆପଣମାନଙ୍କୁ ଅନୁରୋଧ ରକ୍ଷା କରି ଏହି ନାଟକଟିକୁ ଆପଣଙ୍କ ସହ ପରିବାର, ଆପଣଙ୍କ ବନ୍ଧୁବାନ୍ଧବ, ଆପଣଙ୍କ ସହଯୋଗୀ କ୍ରମେ ସମସ୍ତେ ଆସି ନାଟକଟିକୁ ଆନନ୍ଦର ସହିତ ଉପଭୋଗ କରିବେ ବୋଲି ମୁଁ ମା ଠାକୁରାଣୀଙ୍କ ପୂଜା କମିଟି ତରଫରୁ ଏବଂ ଏହି ବନକନା ଗ୍ରାମବାସୀ ତରଫରୁ ଅନୁରୋଧ କରୁଛି। ସମସ୍ତଙ୍କୁ ପ୍ରଣାମ ଏବଂ ନମସ୍କାର।
ତ ଆମର ପେଣ୍ଡିଂ ଜରି ମଧ୍ୟ କାଢ଼ା ହେଇଗଲାଣି। ତ ଦେଖିପାରୁଥିବେ ବର୍ଷାଟା ପକଉଛି, ତ ଲୋକ ବହୁତ ଗହଳି ଥିଲେ, କିନ୍ତୁ ଏବେ ଗହଳି କମିଗଲେଣି। ଆଉ ଏଇ ଜାଗା ମାନଙ୍କରେ ଦୋକାନ ମଧ୍ୟ ଥିଲା, ପ୍ରାୟ ଦୋକାନ ଉଠେଇ ଦେଲେ, କାହିଁକିନା ବର୍ଷାରେ ତିନ୍ତି ଯିବ ବୋଲିକି ତାকে ଉଠେଇ ଦେଲେ। ଜରିର ସୁବିଧା ନଥିଲା। ଆମର ପେଣ୍ଡିଂ ଜରିଟା ପୁରା କାଢ଼ା ହେଇଗଲା, ପୁରା କାଢ଼ିଦେଲେ, ପୁରା ଜରି କାଢ଼ା ହେଇଗଲା। କ୍ଲାଇମେଟ୍ ଆହୁରି ଟିକେ ବହୁତ ଖରାପ ଅଛି, ସେଇଥିପାଇଁ ଆମେ ଟିକେ ସବୁ କାଢ଼ାକାଢ଼ି କରିଦେଇଛୁ, କିନ୍ତୁ ନାଟଟା ଚାଲିଛି। ବର୍ଷା ଟିକେ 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 ପକଉଛି। ବେଲ୍ଟ ଉପରେ ଘୋଡ଼େଇ ହେଇଗଲା ପୁରା।
ଏ ଭଗବାନ, ଏବେ ଆମେ କ'ଣ କରିବୁ? ମାନେ ଟିକେ ଟିକେ ତ ବର୍ଷା ହଉଥିଲା, କିନ୍ତୁ ଆମେ ସେଇଥିପାଇଁ ଆମେ ଜେନେରେଟରକୁ ସେଫ୍ଟି କରିବା ପାଇଁ ବୋଲିକିନା ଆମେ ଜରିଟା ଆମେ ତିନି ଜଣ ଧରିଥିଲୁ। କିନ୍ତୁ କ'ଣ କରିବା, ଭାଗ୍ୟ ଆମର ଏତେ ଖରାପ ଯେ ମାନେ ଜରିଟା ଜେନେରେଟର ଭିତରେ ଯାଇକି ପଶି ଯାଇଛି ପୁରା। ମାନେ ପୁରା ଏତେ ବଡ଼ ଜରିଟା, ବହୁତ ବଡ଼ ଜରିଟା, ଯେଉଁଟାକି ଆମର ପେଣ୍ଡିଂ ହେବା ଜରିଟା ପୁରା ଭିତରେ ଯାଇକି ଗୁଡ଼େଇ ହେଇଗଲା। ଏବେ ବାହାରିବ କେମିତି? ଆଉ ଆମେ ମାନେ ଆହୁରି 4ଟା ପାଖାପାଖି ହେଇଗଲାଣି, କିନ୍ତୁ ନାଟ ହବ କେମିତି? କେମିତି ଆମେ ନାଟ କରିବୁ? ଆମର ମାଇଣ୍ଡ ଟେନସନ୍ ହେଇଗଲାଣି। ସେ ଜେନେରେଟରଟା ଷ୍ଟାର୍ଟ ହବ ନା ନାହିଁ କି କେଜାଣି କି। ଆମେ ପୁରା ଚେଷ୍ଟା ଲଗେଇଛୁ ପୁରା ଟାଣିବା ପାଇଁ, ପୁରା ମାନେ ବେଲ୍ଟ ପୁରା ମାନେ ଘୋଡ଼େଇ ଦେଇଛି। ଆମେ ଭାବିଲୁ କି ପୁରା ସେଫ୍ଟିରେ ରହିବ ଟିକେ, ଆମେ ଜେନେରେଟର ଘୋଡ଼େଇ ଦେବୁ ବୋଲିଲା ବେଳେ ପୁରା ଟିକେ ଜଷ୍ଟ ସେଠି ଟଚ୍ ହେବାର ଏକା ବାକି ବାତ ମାନେ ଟାଣି ନେଇଗଲା ସେମିତି ପୁରା। ଏବେ କାଢ଼ୁଛୁ କାଢ଼ୁଛୁ, ପୁରା ମାନେ ଅଧା ଅଧି ଜରି ତ ବାହାରି ପଡ଼ିଲାଣି, ଆଉ କିଛି ଜରି ମଧ୍ୟ ଲାଗିକି ରହିଛି। ତ ବାହାରିକି ଯଦି ଷ୍ଟାର୍ଟ ହେଲେ ତ ବହୁତ ଭଲ କଥା। ସେମିତି ଭଗବାନ ନ କରୁ କି ଭଲ ଭାବରେ ଷ୍ଟାର୍ଟ ହେଇଯାଉ ଜେନେରେଟରଟା। ବାପରେ, କେତେ କଷ୍ଟ ବାପରେ! ଆଇଲା ସମୟରେ ମଧ୍ୟ ସେମିତି କଷ୍ଟ ହେଲୁ କି ବର୍ଷା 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 ହେଇକି ଥିଲା। ପୁଣି ଆମେ ଏଇଠି ଆସିଲା ପରେ ତ ଯାହା ଗହଳି ଥିଲେ ନାଟ ଦେଖିଲେ। ଏବେ ଯାହା ହଉ ଟିକେ ବାହାରି ପଡ଼ିଛି, ଆଉ ଅଳ୍ପ ଖଣ୍ଡେ ଅଛି। ଅଳ୍ପ ଖଣ୍ଡେ ତ ଅଛି ତ ଆମ ମନା ନାହିଁ, କିନ୍ତୁ ଜେନେରେଟରଟା ଷ୍ଟାର୍ଟ ହେଇଯାଉ ଆମେ ଚାହୁଁଛୁ। ଆମେ ଭଗବାନ ଦୁହା କରୁଛୁ କି ଷ୍ଟାର୍ଟ ହେଇଯାଉ ଜେନେରେଟର। ଦେଖିବା ଜେନେରେଟର ଷ୍ଟାର୍ଟ ହେଉଛି ନା ନାହିଁ। ତକାର ଟାଣୁଛି ଦେଖ। ନମସ୍କାର ଦଦା ବୁଡ଼ୁ, ସବକେ ଜୁହାର କରୁଛେ। ଆଜି ହେନ୍ତା ଗୋଟେ ଆମକେ ଦେଖବାକେ ମିଲଲା ଯେ ଆମର ଅଧା ରାତିନେ ବର୍ଷା ହେଇଗଲା ଇନେ। ଆରି ଲୋକ ଥିଲେ ଭଲ ଏକା ଥିଲେ, କିନ୍ତୁ କାଣା କର୍ମା, ଇନେ ପବନ ବର୍ଷା ହେନ୍ତା ହେଲା ଯେ ଅଧା ଅଧା ରାତି ବନ୍ଦ କରବାକେ ପଡ଼ୁଥିଲା। ଆମର ଡିଜି ମଧ୍ୟ ଖରାପ ହେଇଯାଇଥିଲା। ହେନ୍ତା କଭର ଜରି ଗୁଡ଼େଇମୁ ବୋଲି ଭାବିଲୁ ଯେ ତାପରେ ସେ ଜରିଟା କାଣା ହେଲା ବୋଲେ ଜେନେରେଟର ଭିତରେ ସେ ଫ୍ୟାନ୍ ବେଲ୍ଟ ଭିତରେ ପଶିଗଲା। ହିଟାର ଲାଗି ଆରି ଗୋଟେ 10 ମିନିଟ୍ ବନ୍ଦ ହେଇଗଲା ନାଟଟା। ତ ଯାହା ହଉ, ଯେନ୍ତା ସେନ୍ତା ଆମେ ଇନେ ଆମର ଏ ଜାଗାନେ ସରେଇ ଦେଇଛୁ। ଆଜି ଏଇ ଜାଗାର ପଞ୍ଚମ ରାତିଟା, ପଞ୍ଚମ ରାତି ଆଜି ଲାଷ୍ଟ ହେବା। କ୍ଲାଇମେଟ୍ ବହୁତ ଖରାପ ଅଛେ, ବହୁତ ଖରାପ ଦିଶୁଛେ ଏନ୍ତା। ଆହୁରି ବର୍ଷା ହେବା ବୋଧେ, ହେନ୍ତା ଦିଶୁଛେ, ସନ୍ଧ୍ୟା ଭଳିଆ ଦିଶୁଛେ। ଇନେ ଆମେ ଏଇ ମନ୍ଦିରଟେ ନାଟ ଲାଗି ଆଇଥିଲୁ। ଦେଖିପାରୁଥିବେ ଏଇ ମନ୍ଦିର ଅଛେ ଇନେ। ଆରି ଇଟାକେ କାଣା କହିବେ ହେଲେ କଳାହାଣ୍ଡି ନେ ଆମେ ତ ନାଇଁ ଜାନବାର୍। ଆମର ହିନେ କହିବେ ଲାଟି କହିବେ ଇନେ। ହଁ, ଦଦା ଇନେ ବ୍ୟସ୍ତ ନେ ଅଛନ୍, ସକାଳ ସକାଳ ଛଡ଼ା ଛାଡ଼ି ଦଉଛନ୍। ଦଦା, ଇନା କାଁ ମନ୍ଦିର ଦଦା? ଇଟା କାଁ ମନ୍ଦିର? ଇଟା କାଁ ମନ୍ଦିରଟା ବୋଲୁଥିଲି?
ଠାକୁରାଣୀ।
ଓହୋ, ଇଟା କାଣା ପ୍ରତ୍ୟେକ ବର୍ଷ ପୂଜା ହୁଏ କାଇଁ?
ହଁ, ପ୍ରତ୍ୟେକ ବର୍ଷ।
ଓହୋ, ୟାର ନିୟମ କେନ୍ତା ଅଛି, ମତେ ଟିକେ କହିବା କାଇଁ?
ନିୟମ ବେଲେ ଯେନ୍ତା ନଡ଼ିଆ ସୁପାରି ଦେବାଟେ ହୋ।
ହଁ।
ହାଇ ଆରି ବଗା ଗଡରା ବି ଦେସନ୍।
ଗୋଟରା ବି ଦେସନ୍, ବଲି ଦେସନ୍।
ହଁ, ହଏ।
ହଁ, କେତେ ବର୍ଷ ଥରେ ଏନ୍ତା କରୁଛନ୍?
ଯାର ଘରେ ଦାବାର ଅଛି ତାର ଘରେ ଦେବାଟେ।
ହଁ, ବର୍ଷକ ଥରେ, ବର୍ଷକ ଥରେ ହୁଏ।
ହଁ, ବର୍ଷକ ଥରେ।
ହଁ, ଇଟା କାଣା କରବେ?
ଏଇଟା ଦେଉ ବସବା।
ହିନ୍ତା ଗଜିଆ ଅଛି ଆରି?
ହଏ।
ଗେଞ୍ଜି ନାଇଁ ହୁଏନ?
ହଁ, ଏଠି ବସବେ।
ହିନ୍ତା ଗଜିଆ ଅଛି ଆରି?
ହଁ, ଗଜିଆ ଅଛି ତୁ।
ହଁ।
ଗଜିଆ ତି ବସବେ ଦାଦା।
ହଁ।
ହଏ, ତେନେ ତ ଶିରା ପରଖର ଅଛି ବୋଲବେ।
ଶିରା ଖେଲବା ଟାଇମ୍ ନା?
ହଏ।
ହଁ, ଠିକ୍ ଅଛି ଦାଦା।
ହଏ।
ଇନେ ଦେଖି ପାରୁଥିବେ ହେନ୍ତା ଦୃଶ୍ୟ। ଆମର ଇନେ ଯୋଉ ଚାନ୍ଦୁଆ ଫାନ୍ଦୁଆ ମାନେ କଡ଼ା ହେଇଗଲାନ ଆମର ସବୁ କିଛି। ଆହୁରି ଇନର କଲା ଆମର ବନ୍ଧକନାନର ଗୋଟେ ନିୟମ ଅଛେ। ହେନ୍ତା ନାଇଁ, ବନ୍ଧକନା ବୋଲି ନାଇଁ, ଇନର ଯୋଉ କଳାହାଣ୍ଡି ନାଟ ହୁଏ 10ଟା ବେଲେ ଷ୍ଟାର୍ଟ ହୁଏ ପୁଣି ଆମେ ତ ନେଇ ଜାଣିଥିଲୁ। ଯଦି ହିନାଡ଼ର ଆମର ମାଲକାନଗିରି ଜିଲ୍ଲା କି କୋରାପୁଟ ଜିଲ୍ଲା କି ନବରଙ୍ଗପୁର ଜିଲ୍ଲାର ନାଟ ଆସୁଛନ୍ ବୋଲେ ଟିକେ ଜଲ୍ଦି ଆସିବା ପାଇଁ ଚେଷ୍ଟା କରନି। ଇନେ ଯଦି କେବେ ମଧ୍ୟ ବନ୍ଦ ଇନେ ଲେଖା ଅଛେ ବନ୍ଧକନା, ବନ୍ଧକନା ବୋଲି ଇ ଗାଁ ଅଛେ। ଇନେ ଯଦି ଆଇବା ପାଇଁ ଯଦି ଚେଷ୍ଟା କରୁଛନ୍, ଯଦି ଫଟାଫଟ ଆଇବେ। ଆଜି 10ଟା ଭିତରେ ଯେନ୍ତା କି ନାଚ ଷ୍ଟାର୍ଟ ହେବା, ହିଟାର ଲାଗି ଚେଷ୍ଟା କରନ୍। ଆମେ ଜାନିନାହୁଁ କି ଆମର ହିନର କେତେଟା ବେଲେ 11:30 ବେଲେ ନାଇଁ ଷ୍ଟାର୍ଟ କରବୁ, କିନ୍ତୁ ଇନର ନିୟମ ହଉଛେ କି 10ଟା ବେଲେ ଏନେ ଷ୍ଟାର୍ଟ କରବେ, ଯୋଉଟା ଆମର କଳାହାଣ୍ଡିଆ ନାଟ ଯାକ ଯୋଉଟା। ଯେତ୍କି ଘର ମିଶା ଦେଖବାକେ ମିଲଛେ, ମାନେ ଝିକର ଘର ଯାକ ଦେଖବା ପାଇଁ ବହୁତ ସୁନ୍ଦର ଏବଂ କୁଲ ମଧ୍ୟ ଘରେ ଥାଏ। ବହୁତ ବଢ଼ିଆ ଅଛେ ଘର ଯାକ। ଇନର ଏନ୍ତା ଘର ଯାକ ଅଛେ, ପୁରା ପ୍ରାୟ ଝିକର ଘର ଯାକ ଅଛେ। ତ ଦେଖିପାରୁଥିବ। ଆମେ ଜାଗାରେ ଚଣା ପକୁଡ଼ି ଖାଉଛୁ। ଏଇଟା ଗୋଟେ ଛୋଟ ଦୋକାନଟା। ତ ଦେଖୁଥିବେ, ବର୍ତ୍ତମାନ ଆମେ ଯୋଉଟା ପକୁଡ଼ି ଖାଇଲୁ, ପକୁଡ଼ି ଖାଇଲା ପରେ ସିଙ୍ଗଡ଼ା, ଏଇ ଯୋଉ ସିଙ୍ଗଡ଼ା ଭାଟିଟା ଚାଲିଛି। ଆମର ସିଙ୍ଗଡ଼ାର ପ୍ରୋସେସ୍ କେମିତି ଅଛି, ଆମେ ସିଙ୍ଗଡ଼ାର ପ୍ରୋସେସ୍ ମଧ୍ୟ ଆପଣଙ୍କୁ ଦେଖେଇବୁ। ये कौन कौन सी मसाला है?
मैं नहीं जानते।
हाँ, क्या बोलिए ना, क्या शर्म आ रहा है? वो देखो, ये समोसा बन रहा है। ये कितना रुपया, प्राइस कितना है? अरे मत देख के भी बोलिए ना, कितना है प्राइस? प्राइस कितना है? अरे इतना शर्म आ रहा है जैसा कोई भगा के लेके जाएगा। ये देखो, ये जो बन रहा है ना, ये मैदा से है ना? वो जो पकौड़ी हम लोग खाया, क्या बोलते हैं, पकौड़ी बोलते हैं हम लोग वहाँ का। ये मैदा से बनता है। मैदा, प्याज ये सब लगा हुआ है। ये जो इधर देखो, बन के तैयार हो गया। तो
भैया, हम लोग के घर वाले देखेंगे तो क्या सोचेंगे?
नहीं नहीं, यहाँ थोड़ी ना देखेंगे।
वही तो अभी।
ये बात सुनिए, मैं जहाँ भी जाता हूँ ना, वहीं का एक वीडियो पोस्ट करता हूँ कि वहाँ का कल्चर कैसा है। यहाँ दुकान का करके नहीं है। हम वहाँ गया ना, घर कैसा है सब, ये जो ये सब स्टाइल का घर है ना, वो सब ऐसा जैसा रहता है, इस सब में ऐसा पूरा बनाया, वहाँ तक गया था मैंने।
उसे वही लगा लो, उसे काटू दे।
ठीक है, नहीं तो कटिंग कर देंगे वीडियो, उसमें क्या है?
तो कर दो ना कटिंग।
ठीक है। आपको शर्म इतना आ रहा है, इंस्टा फेसबुक में रहते हो 24 आवर्स।
फोटो पोस्ट नहीं।
କୁକୁର ହେଲମେଟ ପିନ୍ଧିଛି, ଦେଖି ଦେଖ। Helmet, helmet, helmet. କିଛି କର ନା କି, ଆସନ୍ତୁ ଆସନ୍ତୁ ଭାଇ। ସବୁବେଳେ ସତର୍କ ହେଇକି ଆସ। ଆପଣମାନଙ୍କୁ ଦେଖାଉଛି ଆମେ ସେଇ ଜାଗାରେ, ନାଟ ଜାଗାରେ ଆପଣଙ୍କୁ କାହିଁକି ମନା କଲୁ କି ଜଲ୍ଦି ଆସିକି ପହଞ୍ଚିଯାଅ ବୋଲିକି ଆପଣ, କାହିଁକି ନା ଆମର ନାଟ ଗାଡ଼ିଟା ଅଛି, ରାସ୍ତାରେ ଅଛି, ସେଇଥିପାଇଁ ବୋଲି ମୁଁ ଟିକେ ତରବରରେ ଆପଣଙ୍କୁ ଟିକେ ତରବରରେ ଦେଖାଉଛି ଟିକେ। ଏଇଟା ଗାଡ଼ି AP 31, Andhra ଗାଡ଼ିଟା। ତ ଗାଇସ୍, ଦେଖିପାରୁଥିବେ, ପୁରା ନଷ୍ଟ ହେଇଯାଇଛି ପୁରା ଗାଡ଼ି। ଅଏଲଟା ଆସିଥିଲା ତ ପୁରା ନଷ୍ଟ, ମାନେ କିଛି ବି ଗାଡ଼ିରେ ଆଉ ନାହିଁ, ଖାଲି ଟାଙ୍କିଟା ବଞ୍ଚିଛି। ତ ଏଇଟା ଗୋଟେ ଗାଡ଼ି ନୁହଁ, ଆପଣଙ୍କୁ ଆଉ ଗୋଟେ ଗାଡ଼ି ଦେଖେଇବି, ଆପଣଙ୍କୁ ଆଉ ଗୋଟେ ଗାଡ଼ି ଦେଖେଇବି। ଏଇ ଜାଗାରେ, ଗୋଟିଏ ଜାଗାରେ ଏଇଟା କିଛି ଦିନ ପୂର୍ବରୁ ପଡ଼ିଥିଲା। ତାପରେ ଆପଣଙ୍କୁ ଏଇ ଠିକ୍ ଜାଗା ଆଉ ସେଇ ଜାଗାରେ ଏଇଠୁ ଟିକେ ଆଗରେ ଆପଣଙ୍କୁ ଆଉ ଗୋଟେ ଗାଡ଼ି ଦେଖେଇବି। ତ ଏଇଠି ଗୋଟେ ଗାଡ଼ି, ଏଇଟା କି ଗାଡ଼ି ଆପଣଙ୍କୁ ଦେଖେଇବି ରୁହ। ଏଇଟା କ'ଣ? ହଁ, ଏଇଟା କ'ଣ ଲୋଡ଼ ହେଇଥିଲା ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏଇ ଗାଡ଼ିଟା ମାନେ ଲେଫ୍ଟ ସାଇଡ଼୍ରେ ବହୁତ ମାଡ଼ ହେଇଛି। ଖାସ୍ ଡ୍ରାଇଭର ଭାଇ ଭଲ ଅଛନ୍ତି ନା କ'ଣ କି ଆମେ ତ ସେଇଟା ଜାଣିନୁ। ଏ ଗାଡ଼ିଟା ଆସିଥିଲା ଆମର ପିଚୁ ଲୋଡ଼ଟା, ପିଚୁ ଯେଉଁଟା ଆମର ରାସ୍ତା କାମ ହୁଏ, ପିଚୁ ଲୋଡ଼ ଆସିଥିଲା। ଏ ଗାଡ଼ିରେ ପିଚୁ ଲୋଡ଼ିଂ ହେଇକି ଏଇ ଜାଗାରୁ ଖସି ଯାଇଥିଲା। ଏଇଠି ପୁରା ପିଚୁ ପୁରା ଭରି ହେଇକି ପଡ଼ିଛି।
ଏଇଟା ହେଉଛି, ହଁ, ଏଇଟା ପୁରୁଣା ଗାଡ଼ିଟା, OR 90 K 5828। ତ ଆମେ ଟିକେ ହରବରରେ ଅଛୁ, କାହିଁକିନା ବୋଲେ ବହୁତ ରିସ୍କରେ ଗାଡ଼ିଟା ରଖିଛୁ। ସେ ଗାଡ଼ିଟା ଆମର ଯେଉଁଟା ନାଟ ଗାଡ଼ିଟା ବହୁତ ରିସ୍କ ରଖିଛୁ। ପୁରା ମାନେ ବ୍ୟାରିକେଡ଼ ଭାଙ୍ଗିକି, ପୁରା ବ୍ୟାରିକେଡ଼ ଭାଙ୍ଗି ଯାଇଛି। ଏଇଟା ବି କିଛି ଦିନ ପୂର୍ବେ ହିଁ ହେଇଥିଲା ବୋଧେ, ଯାହା ଜଣାପଡ଼ୁଛି। ଏ ଯାକ ସବୁ ପୁରା ଏ ଡାଉନଟା ଯେଉଁଟା ସବୁବେଳେ ଏ ଡାଉନଟାରେ ହର୍ନ ତ ସିଗ୍ନାଲ ଦିଆହେଇଛି, ସିଗ୍ନାଲଟା ଦିଆହେଇଛି, କିନ୍ତୁ ନିହାତି ଏ ଜାଗାରେ ଆପଣମାନେ ସ୍ଲୋଲି ଆସନ୍ତୁ। ଜାଗାର ନାଁ ମୁଁ କ'ଣ କହିଦେବି ଆପଣଙ୍କୁ। ଭାଇ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ସବୁବେଳେ ଭାଇ ଗୋଟେ ଡ୍ରାଇଭରର ରିସ୍କ ହେଉଛି ସାମାନ ଗୋଟେ ଜାଗାରେ ପହଞ୍ଚେଇବାଟା, କେମିତି ଆମେ ସାମାନଟା ପହଞ୍ଚେଇବୁ, ଆଉ ମାଲିକରୁ ବି ଆମେ ଭଲ ହେବାର ଅଛି, ପୁଣି ଯେଉଁ ମାଲିକକୁ ଦିଆହେବ ସେଇଟା ବି ଭଲ, ମାନେ ଭଲରେ ପହଞ୍ଚିବାର ଅଛି। ତାଠୁ ବଡ଼ ରିସ୍କ ହେଉଛି ଗୋଟେ ଡ୍ରାଇଭର ଭାଇର ଫ୍ୟାମିଲି ଥାଉଛି, ସେଇ ଫ୍ୟାମିଲିକୁ ମାନେ ତାଙ୍କର କର୍ତ୍ତବ୍ୟ ଥାଉଛି କି କେମିତି ଆମେ ଫ୍ୟାମିଲିକୁ ଆଗେଇ ନେବା। ସେଇଥିପାଇଁ ସବୁବେଳେ ଗାଡ଼ି ଡ୍ରାଇଭିଂ କଲାବେଳେ ସବୁବେଳେ ସତର୍କତାରେ ଚାଲନ୍ତୁ ଆଉ ସେଫ୍ଟିରେ ଚାଲନ୍ତୁ। ଏଇ କିଛି ପାଖେ ପାଖେ ମାନେ ପାଖାପାଖି, ଏଇ ପାଖାପାଖି ଦୁଇଟା ଗାଡ଼ି ପଲଟି ହେଇଛି ଏଇ କିଛି ଦିନ ପୂର୍ବେ ହିଁ। ହଉ, ଆମର ନାଟ ଗାଡ଼ି ବି ପୁରା ପୁରା ଡାଉନରେ ଅଛି, ପୁରା ଡାଉନରେ ଅଛି। ଭାଇ, ସବୁବେଳେ ସତର୍କରେ ଆସନ୍ତୁ। ଆଉ ମୁଁ ଆପଣଙ୍କୁ କ'ଣ କହିବି, ଆପଣମାନେ ତ ଗୋଟେ ଡ୍ରାଇଭର ବୋଲିଲା ବେଳେ ବହୁତ ଭଲରେ ଟ୍ରେନିଂ ନେଇଛନ୍ତି, ବହୁତ ମାନେ ଆପଣଙ୍କୁ ଟ୍ରେନିଂ ନେଲା ପରେ ଯାଇକି ଲାଇସେନ୍ସ ମିଳିଥାଏ। ତ ମୋରଠୁ ବେହତର ଆପଣମାନେ ଜାଣିଥିବେ, କିନ୍ତୁ ଫ୍ୟାମିଲିଟା ସେଫ୍ ରଖ ଭାଇ, ଫ୍ୟାମିଲି ନିହାତି ସେଫ୍ ନିହାତି ରଖିବା ଦରକାର। ତ ମାନେ ବହୁତ ବହୁତ ଘାଟି ଏଇଟା। ଏତିକି ଯେଉଁ ଜଷ୍ଟ ଆଇଲୁ, ତାପରେ ପୁଣି ଏଇ ଜାଗାରେ, ତାପରେ ପୁଣି ଏଇ ଜାଗାରେ। ଏଇ ଦୁଇଟା ଦେଖ, ଏଇଟା ଗୋଟେ, ସେଇଟା ଗୋଟେ, ଏଇଟା ଗୋଟେ, ସେଇଟା ଗୋଟେ।